ଆମ୍ବ ବିକ୍ରିର ନୂଆ ଠିକଣା ଗାଁ ଆମ୍ବ ପସରା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମ୍ବ ଆମଦାନୀ କରି ଭୁବନେଶ୍ୱର ଆମ୍ବ ବଜାରରେ ବିକ୍ରି କରାଯାଇଛି। ପ୍ରତିଥର ଭଳି ଏଥର ରାଜ୍ୟ ବାହାରୁ ଆମ୍ବକୁ ଆମଦାନୀ କରାଯାଇନାହିଁ। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରୁ ଆମ୍ବକୁ ଆମଦାନୀ କରି ଭୁବନେଶ୍ୱରର ସ୍ୱତନ୍ତ୍ର ଆମ୍ବ ବଜାରରେ ବିକ୍ରି କରୁଛି ଓରମାସ୍। ଗାଁ ଆମ୍ବ ପସରା ୭ ତାରିଖରୁ ଆରମ୍ଭ ହୋଇ ୧୭ ତାରିଖ ପର୍ଯ୍ୟନ୍ତ ଏହି ଷ୍ଟଲଟି ପଡ଼ିଥିବା ବେଳେ ଆଜି ହେଉଛି ଏହାର ଶେଷ ଦିନ। ଲୋକଙ୍କୁ ବିଭିନ୍ନ ପ୍ରଜାତିର ଆମ୍ବ ଯୋଗାଇ ଦେବାକୁ କିଛି ବର୍ଷ ହେବ ଓରମାସ୍ ପକ୍ଷରୁ ଏହି ଆୟୋଜନ କରାଯାଇଛି।
ଗାଁ ଆମ୍ବ ପସରା ଏଇଟା ସବୁ ବର୍ଷ ଲାଇକ୍ ଓରମାସ୍ ଅର୍ଗାନାଇଜ୍ କରୁଛି 2018ରୁ। ଆଣ୍ଡ ଲାଇକ୍ ଲକଡାଉନ୍ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁକା ଆମର ଇଏ କାଉଣ୍ଟରକୁ କରିଛୁ ଏବେ 7ରୁ 17 ତାରିଖ ପର୍ଯ୍ୟନ୍ତ, କାହିଁକି ନା ଆ ଭିତରେ ଆମର ରଜ, ସାବିତ୍ରୀ ସବୁ ଆସିଯାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା, ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆମର ଓପନିଂ ରିଟେଲ୍ ଆଉଟଲେଟ୍ ଟାଇମିଂ ରହୁଛି 7ଟାରୁ, ଦିନ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଦେନ୍ ତାପରେ ଆମର ଅପ୍ ଟୁ ଇଭିନିଂ 6 ପର୍ଯ୍ୟନ୍ତ ଅନଲାଇନ୍ ସର୍ଭିସ୍ ରହୁଛି। ଆମର ମ୍ୟାଙ୍ଗୋ ପାଖାପାଖି 7ଟା 11ଟା ଭେରାଇଟିର ମ୍ୟାଙ୍ଗୋ ରହୁଛି, ଯେଉଁଗୁଡ଼ାକର ପ୍ରାଇସ୍ 10 ଟଙ୍କା, 40 ଟଙ୍କା ଆଉ 45 ଟଙ୍କାରେ ଅଛି। ଚାରିଟା ମ୍ୟାଙ୍ଗୋ ଅଛି ଯେଉଁଗୁଡ଼ାକ କି 40 ଟଙ୍କାରେ ଅଛି, ଆଉ ସାତଟା ଭେରାଇଟି ମ୍ୟାଙ୍ଗୋ ଅଛି ଯେଉଁଟାକି 45 ଟଙ୍କାରେ ଅଛି, ଯେଉଁଟାକି ମାର୍କେଟ ପ୍ରାଇସ୍ଠୁ ବହୁତ କମ୍ ଅଛି। ଆମର ଏଇଠି ଏ ବର୍ଷ ଯେହେତୁ ଲାଇକ୍ ଲକଡାଉନ୍ ବଗେରା ଅଛି, ତ ସେଥିପାଇଁକା ଆମେ ଏଥରକ ଟିକେ ଲାଇକ୍ କମ୍ ଡିଷ୍ଟ୍ରିକ୍ଟସକୁ ଆଣିଛୁ। ଡିଷ୍ଟ୍ରିକ୍ଟ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ ଆସିଛି: ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ରାୟଗଡ଼ା। ଆଣ୍ଡ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ ଆସିଛି, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ। ଆଉ ଏ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆସିଛି। ଆଉ ଆମର ଏଇଠି ଓରମାସ୍ SIRD unit 8 campus ସାମ୍ନାରେ ଆମର ଚାରିଟା ଡିଷ୍ଟ୍ରିକ୍ଟର ଅଛି, କଳାହାଣ୍ଡି, ବଲାଙ୍ଗୀର, ଅନୁଗୁଳ ଆଉ ରାୟଗଡ଼ାର। ଆଉ ଗୋଟେ ଆମେ ଷ୍ଟଲ୍ ଲଗେଇଛୁ ଆକୁ ଲାଷ୍ଟ ଡିମାଣ୍ଡ ଅନୁସାରେ, ଗୋଟେ ଅଛି ପେଟ୍ରୋଲ ପମ୍ପ ଚନ୍ଦ୍ରଶେଖରପୁର ପାଖରେ, ସେଇଠି ସମ୍ବଲପୁରରେ ଆମେ ଷ୍ଟଲ୍ ଲଗେଇଛୁ। ଆଉ ଅନଲାଇନ୍ ସର୍ଭିସ୍ ଥ୍ରୁରେ ଆମର ସ୍ୱିଗି, ବିଗ୍ BFS, ଭେଜିକାର୍ଟ ଥ୍ରୁରେ ବି ଆମର ବହୁତ ସାରା ସେଲ୍ ହେଉଛି। ଅଲରେଡ଼ି ଆମର 2 ଦିନର ସେଲ୍ ହେଇସାରିଲାଣି। 7 ତାରିଖରୁ ଷ୍ଟାର୍ଟ ହେଲା, ତ 7 ତାରିଖ ଆଣ୍ଡ 8 ତାରିଖରେ ଆମର ପର୍ ଡେର ସେଲ୍ ଲାଇକ୍ ମୋର୍ ଦାନ୍ 1.5 ଲାକ୍ସର ଅଛି। ଆଉ ଏଇ ଯେଉଁ ଏଇଟା କରାଯାଉଛି ଏଥିପାଇଁକା, କାହିଁକିନା ଆମର ଯେଉଁ ଫାର୍ମର୍ସ ଅଛନ୍ତି ରୁରାଲ୍ ଏରିଆରେ, ଯେଉଁ ଆମର ଫାର୍ମର୍ସ ଅଛନ୍ତି ଡିଷ୍ଟ୍ରିକ୍ଟସରେ, ସେମାନେ ମିଡଲ୍ ମ୍ୟାନ୍ଙ୍କ ଥ୍ରୁରେ ବହୁତ କମ୍ ରେଟ୍ରେ ସେଲ୍ କରିଦେଉଛନ୍ତି। ଆଉ ଯେହେତୁ ORMAS is like something rural development organizing government body, ତ ସେମାନେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି କି ଯେଉଁଥିରେ ସେମାନେ ଡାଇରେକ୍ଟ ଆସିକି ଏଇଠି ସେଲ୍ କରୁଛନ୍ତି, ରାଇଟ୍।
ଚଳିତ ବର୍ଷ କଳାହାଣ୍ଡି, ଗଜପତି, ରାୟଗଡ଼ା, ଅନୁଗୁଳ, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାରେ ଚାଷୀମାନେ ନିଜ ନିଜ ବଗିଚାରୁ ଆମ୍ବ ଆଣି ବିକ୍ରି କରୁଛନ୍ତି।
ଉପେନ୍ଦ୍ର ନାୟକ। ଆମ ଜିଲ୍ଲା ହେଉଛି ରାୟଗଡ଼ା, ବ୍ଲକ କାଶୀପୁର, ଗାଁ ବନ୍ତେଜି। ଆମେ ଆଜ୍ଞା ଆମ୍ବ ଚାଷ କରୁଥିଲୁ ଆଗରୁ, ଆମେ ଜାଣିପାରୁନଥିଲୁ ଯେ ଏମିତି ପ୍ରାଇସ୍ରେ ବିକ୍ରି ହେଉଛି। ଆଉ ଲୋକ ମଧ୍ୟ ଆମକୁ କମ୍ ରେଟ୍ରେ ଆସି କିଣିକି ଆମେ ଟିକେ ଲସ୍ରେ ପଡ଼ୁଥିଲୁ। ଏ ବର୍ଷ ଆମେ ପ୍ରାୟ ଜାଣିସାରିଲୁ, 5-6 ବର୍ଷ ହେଲା ଓରମାସ୍ ବୋଲିକି ଗଭର୍ଣ୍ଣମେଣ୍ଟ ଆମକୁ ଆମଠୁ ଆମ୍ବ ସଂଗ୍ରହ କରିକି ଆଣୁଛି। ଏଠି ସେ ଭଲ ପ୍ରାଇସ୍ ବି ଆମ ଚାଷୀମାନେ ବି ପାଇପାରୁଛନ୍ତି, ଆଉ ଆମେ ମଧ୍ୟ ଏଠି ଦୁଇ ପଇସା ରୋଜଗାର ବି ଆମର ହେଉଛି। ତ ଆମ୍ବ ଆମ ଏରିଆରେ ପ୍ରାୟତଃ ସମସ୍ତଙ୍କ ଘରେ ଖାଲି ଆଉ ଜମି ନାହିଁ, ସବୁ ଜାଗାରେ କିଛି ନା କିଛି ଗଛ ଅଛି। ଆଉ ଆମ ବଗିଚାର ଆମ୍ବ ଆମେ ନିଜେ ସଂଗ୍ରହ କରୁଛୁ, ଆଉ ଗ୍ରୁପ୍ ମାଧ୍ୟମରେ OLM ବୋଲିକି ସେ କିଣୁଛନ୍ତି, ସେଇଟା ଓରମାସ ଆଣିକି ଏଠି ବିକ୍ରି କରୁଛି। ଏଠି ଯେତିକି ଟଙ୍କା ଚାଷୀ ପାଉଛନ୍ତି, ବହୁତ ଖୁସିରେ ଚଳୁଛନ୍ତି, ତାଙ୍କର ବି ଭରଣ ପୋଷଣ ସୁବିଧାରେ ହେଇପାରୁଛି। ଆଉ
ଏହି ଗାଁ ଆମ୍ବ ପସରା କାର୍ଯ୍ୟକ୍ରମଟି ଭୁବନେଶ୍ୱରର ଦୁଇଟି ସ୍ଥାନରେ ଷ୍ଟଲ୍ ପଡ଼ିଛି। ଗାଁ ଆମ୍ବ ପସରାରେ ଆମ୍ରପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ବାଇଗଣପଲ୍ଲୀ, ବମ୍ବେ ଗ୍ରୀନ୍, ଦଶେରୀ ଓ ସୁନ୍ଦରୀ ବିଭିନ୍ନ କିସମର ଆମ୍ବ ଏଠାରେ ବିକ୍ରି କରାଯାଉଛି। ତାଲାବନ୍ଦ ଯୋଗୁଁ ଏହି ଗାଁ ଆମ୍ବ ପସରା ଷ୍ଟଲଟି ସକାଳ 7ଟାରୁ ଦିନ 11ଟା ଯାଏଁ ଖୋଲା ରହୁଛି।
ଆପଣମାନେ ଯଦି ବଜାରକୁ ଆସିପାରୁନାହାନ୍ତି, ଘରେ ରହି ମଧ୍ୟ ଅନଲାଇନ୍ ଅର୍ଡର କରିପାରିବେ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ସାମାଜିକ ଦୂରତାକୁ ଲକ୍ଷ୍ୟ କରି ଏଠାରେ ଭିନ୍ନ ଭିନ୍ନ କିସମର ଆମ୍ବକୁ ଅତି ସୁଲଭ ମୂଲ୍ୟରେ କିଣି ନେଉଛନ୍ତି ରାଜଧାନୀବାସୀ। Bureau report, NNS Odia.